ଭିଜିଲାନ୍ସ ଟ୍ରାପରେ ବନ୍ତ ଥାନାର ଏଏସ୍ଆଇ। ଏକ କେସ୍ରେ ଟିଲୋ ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ମାନସ କୁମାର ପରିଡ଼ାଙ୍କୁ ରଙ୍ଗେ ହାତ କାବୁ କରି ନେଇଥିଲା ଭଦ୍ରକ ଭିଜିଲାନ୍ସ ଟିମ୍। ଏକ ଜମିବାଡ଼ି କେସ୍ର ଦଫାରଫା ପାଇଁ ଟିଲୋ ମାଳିସାହି ଗ୍ରାମର କୈଳାସ ନାଥଙ୍କୁ 10,000 ଟଙ୍କା ଦାବି କରିଥିଲେ ଏଏସ୍ଆଇ ମାନସ। ଏ ବିଷୟରେ ଶ୍ରୀ ନାଥ ଭିଜିଲାନ୍ସ ଅଧିକାରୀଙ୍କୁ ସୂଚନା ଦେବା ପରେ ଆଜି ସନ୍ଧ୍ୟାରେ ତାଙ୍କ ଦାବି ଅନୁସାରେ 10,000 ଟଙ୍କା ନେଇ ଥାନା ଛକରେ ସେ ଦେଉଥିବା ବେଳେ ସେଠାରେ ପୂର୍ବରୁ ଉପସ୍ଥିତ ଏକ 11 ଜଣିଆ ଭିଜିଲାନ୍ସ ଟିମ୍ ମାନସଙ୍କୁ କାବୁ କରି ନେଇଥିଲା। ପ୍ରକାଶ ଥାଉ କି, ବନ୍ତ ଥାନାରେ ସାଧାରଣ ଲୋକ ଠିକ୍ ଭାବେ ନ୍ୟାୟ ପାଇପାରୁନଥିବା ବେଶ୍ ବହୁଦିନ ହେଲା ସାଧାରଣରେ ଅଭିଯୋଗ ହୋଇ ଆସୁଥିଲା। ଏଏସ୍ଆଇ ମାନସ ପରିଡ଼ା ଯୋଗଦେବା ଦିନଠାରୁ ଅନେକ ଅଭିଯୋଗ ତାଙ୍କ ଉପରେ ପୂର୍ବରୁ ଆସିଥିଲା। ଓଭରଲୋଡ୍ ବାଲି ମୋରମ ଟ୍ରକ୍ରୁ ରୀତିମତ ଚାନ୍ଦା ଆଦାୟ କରିବା ତଥା ବେଆଇନ ଗୋରୁ ଚାଲାଣ ଗାଡ଼ିକୁ ଖସାଇବା ପାଇଁ ପୁଲିସ ବେଶ୍ ହାତ ଚିକ୍କଣ କରିଆସୁଥିବା ସାଧାରଣରେ ଆଲୋଚନା ହୋଇ ଆସୁଥିଲା। ବନ୍ତ ଥାନା ଅଞ୍ଚଳରେ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଛୋଟ ଛୋଟ କେସ୍ରେ ମଧ୍ୟ ଲୋକେ ନ୍ୟାୟ ପାଇବାକୁ ଆସି ଥାନାରୁ ନିରାଶ ହୋଇ ଫେରୁଥିଲେ। ଆଜିର ଭିଜିଲାନ୍ସ ଟ୍ରାପ୍କୁ ବନ୍ତ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ମଝିରେ ମଝିରେ ଏପରି ଚଢ଼ାଉ ହେବା ଆବଶ୍ୟକ ବୋଲି ସାଧାରଣରେ ଆଲୋଚନା ହେଉଛି। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ଚାଷ କେତେ ନେଇଛି ବିଶୁ ସାର ଦୋକାନ ଦେଇ।
ଆଉ ଉଠେଇଲ ତ ଥରେ, ଆଉ ଏଟା ଆଉ କଣ ସେଇ ପଟକୁ ସେଇ ପଟକୁ।
ହଁ, ଠିକ ଅଛି।
ଖାଲି ପଇସା।